ବାରିପଦାରେ ଯୋଉ ବାହାଘର ବା ଅନୁଭବଙ୍କର ବାହାଘରକୁ ନେଇ ଯୋଉ ଚର୍ଚ୍ଚା ଏବେ ଜୋର ଧରିଛି ବା ଗତକାଲି ଠାରୁ ଯୋଉଭଳି ଭାବରେ ଅନୁଭବଙ୍କର ଯୋଉ ମ୍ୟାରେଜର କିଛି ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ଯୋଉଭଳି ଭାବରେ ଯୋଉ ଫିଲ୍ମ ପ୍ରେମୀ ମାନେ ଯୋଉ ଅଛନ୍ତି ବା ଅନୁଭବଙ୍କର ଯୋଉ ଫ୍ୟାନ ସବୁ ଅଛନ୍ତି, ସେମାନଙ୍କ ମନରେ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେଇଥିଲା କି ଅନୁଭବ ପୁଣି ବିବାହ କଲେ। ତେଣୁ ଏ ଯୋଉ ଘଟଣା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସାରା ଓଡିଶାରେ ମଧ୍ୟ ଏହା ଚର୍ଚ୍ଚା ହଉଛି, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଛି ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ତେବେ ବର୍ତ୍ତମାନ ସମୟରେ ଏହାର ଏକ ସ୍ପଷ୍ଟୀକରଣ ସାମ୍ନାକୁ ଆସିଛି ଏବଂ ଏହାର ଯୋଉଭଳି ଭାବରେ ଯୋଉ ସନ୍ଦେହ ଲୋକମାନଙ୍କର ଥିଲା ବା ଯୋଉ ଦର୍ଶକ ମାନଙ୍କର ବା ଅନୁଭବଙ୍କର ଯୋଉ ଫ୍ୟାନଙ୍କର ଯୋଉ ସନ୍ଦେହ ଥିଲା, ତାହା ବର୍ତ୍ତମାନ ଗୋଟେ ପ୍ରକାର କ୍ଲିୟର ହେଇଛି। କାହିଁକି ନା ଏ ଯୋଉ ଘଟଣା ନିଶ୍ଚିତ ଭାବରେ ଇଏ ଏକ ଫିଲ୍ମର ସୁଟିଂ ଥିଲା। ଯୋଉଭଳି ଭାବରେ ଯୋଉ ଅନୁଭବ ମହାନ୍ତିଙ୍କର ଯୋଉ ଆପକମିଂ ମୁଭି ଯୋଉ ଆସୁଛି ବା ଆଗାମୀ ଫିଲ୍ମ ଯୋଉ ଆସୁଛି ଲଭ୍ you London, ତାର ଏ ହେଉଛି ସୁଟିଂ ସେଟ୍। ଯୋଉଭଳି ଭାବରେ ଫିଲ୍ମର ଯୋଉ ସୁଟିଂକୁ ଜୀବନ୍ତ ଯୋଉଭଳି ଭାବରେ କରିବା ପାଇଁ ଡାଇରେକ୍ଟର ଯୋଉଭଳି ଅଛନ୍ତି, ଯୋଉ ତାପସ ସରଘରିଆ ଫିଲ୍ମର ଡାଇରେକ୍ଟର ଅଛନ୍ତି, ସେ ଏହାକୁ ସମ୍ପୂର୍ଣ୍ଣ ଭାବରେ ସତ ବୋଲି ପ୍ରମାଣିତ କରିବା ପାଇଁ ବାରିପଦା ସହରରେ ଯୋଉଭଳି ଭାବରେ ଏହାକୁ ସୁଟିଂ ଆରମ୍ଭ କରାଯାଇଥିଲା। ତେବେ ଯୋଉ ମୁଁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ପାଖାପାଖି ଏ ଫିଲ୍ମର ସୁଟିଂ ପାଖାପାଖି ମୟୂରଭଞ୍ଜ ଜିଲ୍ଲାରେ 7 ଦିନ ଧରି ଚାଲିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହାର ସୁଟିଂ କରାଯାଉଛି। ତେବେ ଗତକାଲି ଏଇ ବିବାହ ସୁଟିଂ ପାଇଁ ବାରିପଦା ସହରରେ ଥିବା ଏକ ଯୋଉ ଦାର୍ଗାଡାଇ ଗୁଳି ନିକଟସ୍ଥ ଯୋଉ ରହିଛି ରଘୁନାଥପୁର ଅଞ୍ଚଳ ରହିଛି, ରଘୁନାଥପୁର ଅଞ୍ଚଳରେ ସୁଭଦ୍ରା ଯୋଉ ଗୋଟେ ରହିଛି ମଣ୍ଡପ, ସୁଭଦ୍ରା ମଣ୍ଡପ ରହିଛି। ସୁଭଦ୍ରା ବିବାହ ମଣ୍ଡପରେ 2 ଦିନ ପୂର୍ବରୁ କଣ୍ଟାକ୍ଟ କରାଯାଇଥିଲା ଏବଂ ସୁଭଦ୍ରା ଯୋଉ ମଣ୍ଡପର ଯୋଉ ମାଲିକଙ୍କ ସହିତ ଆଲୋଚନା କରିବା ପରେ 2 ଦିନ ଧରି ସେଠାରେ ସୁଟିଂ ସେଟ୍ ସେଠାରେ ତିଆରି କରାଯାଇଥିଲା। ତେଣୁ ବିବାହର ସୁଟିଂ ଯେହେତୁ ହବ ସେଠାରେ ଲୋକମାନେ ଫିଲ୍ କରିବା ଦରକାର ଯେ ଏଠାରେ ପ୍ରକୃତରେ ବିବାହ ହଉଛି। ତେଣୁ ସେ ସିନ୍ ସେଠାରେ ତିଆରି କରାଯାଇଥିଲା। ସମ୍ପୂର୍ଣ୍ଣ ଭାବରେ କିଛି ଲୋକମାନେ ମଧ୍ୟ ସେଠାରେ ରୁଣ୍ଡ ହେଇଥିଲେ। ପାଖାପାଖି 200ରୁ 250 ଲୋକ ସେଠାରେ ରୁଣ୍ଡ ହେଇଥିଲେ। ଗତକାଲି ସନ୍ଧ୍ୟା 7ଟାରୁ ଏ ସୁଟିଂ ଆରମ୍ଭ ହେଇଥିଲା, ରାତି 11ଟା 11:30 ପର୍ଯ୍ୟନ୍ତ ସୁଟିଂ ଚାଲିଥିଲା। ତେବେ ଲୋକମାନେ ଯୋଉ ସ୍ଥାନୀୟ ଲୋକମାନେ ସେଠାରେ ଭିଡ ଜମେଇଥିଲେ। ବାରିପଦା ସହରର ଅନେକ କଳାକାର ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ଯୋଉଭଳି ଭାବରେ ଯୋଉ ଅଲିଉଡର ବହୁତ ସିନେ ତାରକା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତେବେ ଏଇ ଘଟଣା, ଏଇ ଯୋଉ ଫିଲ୍ମର ଯୋଉ ସିନ୍, କିଛି ଫଟୋ ଏବଂ ଭିଡିଓ କିଛି ଲୋକ ସୋସିଆଲ ମିଡିଆରେ ପୋଷ୍ଟ କରି ଅନୁଭବଙ୍କର ବିବାହ ବୋଲି ଯୋଉ ଲେଖିଦେଇଥିଲେ, ଏହା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା ଏବଂ ଏହା ଏବେ ବିଜୁଳି ବେଗରେ ଏ ଖବର ସାରା ଓଡିଶାରେ ବ୍ୟାପି ଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଖବର ଆସି ପହଞ୍ଚିଛି ଯେ ଏ ଖବର ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି ବା ଯୋଉ ଲୋକମାନେ ଯୋଉଭଳି ଭାବରେ ଗୋଟେ ଚିନ୍ତାରେ ଥିଲେ ବା କହିବା ପାଇଁ ଚାହିଁବି ଯେ ଯୋଉଭଳି ଭାବରେ ଗୋଟେ ସନ୍ଦେହରେ ଥିଲେ, ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଏକ ପ୍ରକାର କନଫର୍ମ ହେଇଗଲେନି ଯେ ଇଏ ହଉଛି ଏକ ଫିଲ୍ମ ସୁଟିଂ ର ଭିଡିଓ ବା ଫଟୋ। ଏବଂ ଫିଲ୍ମକୁ ତିଆରି କରିବା ପାଇଁ ଯୋଉଭଳି ଭାବରେ ଫିଲ୍ମର ସିନ୍ କୁ ଜୀବନ୍ତ କରିବା ପାଇଁ ଯୋଉଭଳି ଭାବରେ ଯୋଉ ଡାଇରେକ୍ଟର, ପ୍ରଡ୍ୟୁସର ଏବଂ ଆକ୍ଟର ମାନେ ଯୋଉ ଚିନ୍ତା କରିଛନ୍ତି ବା ଯୋଉଭଳି ଭାବରେ ଫିଲ୍ମକୁ ର ସୁଟିଂ ସେଟ୍ ତିଆରି କରିଛନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଏକ ସତସତିକା ବିବାହ ର ଯୋଉ ମଣ୍ଡପ ବୋଲି ସମସ୍ତେ ଭାବିଛନ୍ତି। ଯୋଉ ଅନୁଭବଙ୍କର ବିବାହକୁ ନେଇକି ବାରିପଦାରେ ଯୋଉଭଳି ଭାବରେ ଏକ ସିନ୍ ଯୋଉ ସୁଟିଂ କରାଯାଉଥିଲା ଗତକାଲି, ତାକୁ ନେଇ କିଭଳି ଭାବରେ ଆଲୋଚନା ହେଇଛି, କିଭଳି ଭାବରେ ସୋସିଆଲ ମିଡିଆରେ ଭାଇରାଲ ହେଇଛି ଏବଂ ଦର୍ଶକଙ୍କ ମହଲରେ କିଭଳିଆ ଘଟଣା ପ୍ରକାଶ ପାଇଛି, ତାହା ବିଷୟରେ ଆମେ ଆଲୋଚନା କରୁଥିଲୁ। ତ ମୁଁ ଏବେ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ କିଛି ସମୟ ପୂର୍ବରୁ ଆମେ ଯୋଉ ମଣ୍ଡପ ଯୋଉ ରହିଛି, ଯୋଉ ସୁଭଦ୍ରା ମଣ୍ଡପ ରହିଛି, ସେ ସୁଭଦ୍ରା ମଣ୍ଡପର ମାଲିକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସିଏ କହୁଥିଲେ ଯେ ହଉଛି କିଭଳି ଭାବରେ ଏଠାରେ ସୁଟିଂ ସେଟ୍ ତିଆରି କରାହେଲା, କେବେ କଣ୍ଟାକ୍ଟ କରାଯାଇଥିଲା, କେତେ ଟଙ୍କାର ସିଏ ଯୋଉ ମଣ୍ଡପକୁ ଭଡାରେ ଦେଇଥିଲେ, ସେ ନେଇ ମଧ୍ୟ ସେ ସୂଚନା ଦଉଥିଲେ। ତେଣୁ ଯେହେତୁ ଅନୁଭବ ଜଣେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ସୁପରଷ୍ଟାର, ତାଙ୍କର ବହୁତ ଲୋକପ୍ରିୟତା ରହିଛି, ଲୋକ ତାଙ୍କର ବହୁତ ଫ୍ୟାନ ମଧ୍ୟ ରହିଛନ୍ତି। ବାରିପଦା ସହରରେ ମଧ୍ୟ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଭଲ ପାଆନ୍ତି ଏଜ ଏ ଫିଲ୍ମ ଷ୍ଟାର ବା ଜଣେ ହିରୋ ହିସାବରେ। ତେଣୁ ଗତକାଲି ଯେତେବେଳେ ଏଠାରେ ଫିଲ୍ମର ଯୋଉ ସୁଟିଂ ଆରମ୍ଭ ହେଇଥିଲା, ସେଠାରେ ଅନେକ ଲୋକ ସେଠାରେ ରୁଣ୍ଡ ହେଇଥିଲେ। ଆଖପାଖ ଅଞ୍ଚଳରୁ ପାଖାପାଖି 200 250 ଲୋକ ରୁଣ୍ଡ ହେଇଥିଲେ ଏବଂ ନିଶ୍ଚିତ ଯୋଉ ଫିଲ୍ମର ଯୋଉ ସିନ୍ ଯୋଉ ରହିଛି ବା ଯୋଉ ବିବାହର ଯୋଉ ସିନ୍ ରହିଛି, ସେ ବିବାହ ସିନ୍ ର ସୁଟିଂ କରାଯାଇଥିଲା। ତେବେ ସନ୍ଧ୍ୟା 7ଟାରୁ ଆରମ୍ଭ କରାଯାଇଥିଲା। ସୁଟିଂ ଆରମ୍ଭ ହୋଇଥିବା ବେଳେ ରାତି 11ଟା ପର୍ଯ୍ୟନ୍ତ ସୁଟିଂ ଚାଲିଥିଲା ଏବଂ ଏହାରି ମଧ୍ୟରେ ଅନେକ ଲୋକ ଯିବା ଆସିବା କରିଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି କରିଥିଲା, ଯୋଉଟା କି ଅନୁଭବ ମହାନ୍ତି ବିବାହ କରୁଛନ୍ତି। ତାହା ବର୍ତ୍ତମାନ ସମୟରେ ମୁଁ କହିବା ପାଇଁ ଚାହିଁବି, ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯାଇଛି ଯେ ଏହା ଏକ ଫିଲ୍ମର ସୁଟିଂ ଥିଲା ଏବଂ ଫିଲ୍ମର ସୁଟିଂ ସେଟ୍ ଥିଲା, ଯାହାକୁ ଦର୍ଶକମାନେ ଅନ୍ୟ କୌଣସି ଦିଗକୁ ବୋଲି ଚିନ୍ତା କରୁଥିଲେ।